ତରକାରୀଟା ପୁରା ଦେଖନ୍ତୁ କେମିତି ହେଇଛି ହେଲା। ଓ ବାସ୍ନା ପୁରା ମହକୁଛି ପୁରା। ହେଲେ ମଟନଟା, ମଟନ ଠୁ ବି ଆଜି କଙ୍କଡ଼ାଟା ବେଶୀ ଭଲ ଲାଗୁଛି। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଜି ହେଉଛି ଫ୍ରାଇଡ଼େ, ତ ଆମେମାନେ ବାହାରି ଯାଉଛୁ ଏବେ ଜିମ୍। ଶୀତ ଯେଉଁଭଳିଆ ପଡ଼ୁଛି ଭୁବନେଶ୍ୱରରେ, ପାଣିରେ ହାତ ମାରି ହେଇଯିବ। ଦେଖିଲେ ଗାଡ଼ି ଅବସ୍ଥା ନଷ୍ଟ ପୁରା। ରୋଡ଼ କେବେ କେଜାଣି ହବ? କିଏ ରୋଡ଼ କାମ ଭାଇ ନେଇଛି କେଜାଣି? ଆଉ ମଝିରେ ମଝିରେ ଖାଲି ଯେଉଁ ଡଷ୍ଟ ପାଉଡ଼ର ଯେଉଁ କହନ୍ତିନି, କ'ଣ ଏଇଟା, ସେଇଟା ଖାଲି ପକେଇ ଦେଉଛନ୍ତି ଯେ ଭାଇ ପୁରା ଧୂଳି, ମାନେ ପୁରା। କାଲି ହିଁ ଗାଡ଼ି ଧୋଇଥିଲି, ଛାଡ଼। କାଲି ପିଜୁଳି ଖାଇ ମୋତେ ଥଣ୍ଡା ହେଇଯାଇଛି।
ପିଜୁଳି ଖାଇଲେ କେତେ ଜାଣିଛ? ମୁଁ ଦେଖୁଥିଲି ସକାଳେ, ମୁଁ ଆସିଛି, ବହୁତ ସାରା ବେନିଫିଟ୍। ଚୁଟି ଥଣ୍ଡା ହବନି। ତମକୁ ଥଣ୍ଡା କଣ ହେଇଗଲା ମୁଁ ଜାଣିପାରିଲି।
ମୁଁ ଗାଧେଇ କାଲି ପିଜୁଳି ଖାଇଦେଲି। ତ ଫାଇନାଲି ଜିମ୍ରେ ପହଞ୍ଚିଯାଇଛୁ। ଆସୁ ଆସୁକା ଚାଲିଛି ସାଇକ୍ଲିଂ। ତ ସେମାନେ ଜିମ୍ ହେଇଛି ଖତମ, ଚାଲିଲୁ ଆମେ ଘରକୁ। ପରି ବି ଆସିଯିବ, ଟାଇମ୍ ହେଇଗଲାଣି। ପୁଷ୍ପାରାଜ ଝୁକେଗା ନାହିଁ ସାଲା। ତୁ ତ ଅଧା ମୁଭି ଦେଖିଛୁ ରେ, କେମିତି କଣ ଜାଣିବୁ? ଆଉ ଆସିଲେ ଦେଖିଦେବୁ ଅଧା। ଦେଖନ୍ତୁ ପଛପଟେ କିଏ? ଭୂତ। ସତରେ ତୁ ଭୂତ? ଆସୁ ଆସୁକା ଦେଖ ଟିଫିନ୍ ଖୋଲିକିରି ତାର ଫ୍ରୁଟ୍ସ ବା। ଆମେ ଏଠି ଆଜି ଜଲ୍ଦି ପଳେଇ ଆସିଛୁ, ତ ତାକୁ ଭ୍ୟାନ୍ରୁ ନେଇ ଆସିଲୁ। ତ ଆମର ଡ୍ୟୁଟି ଏଇଭଳିଆ, ସକାଳୁ ସକାଳର ଡ୍ୟୁଟି ସବୁଦିନ ଏଇଭଳିଆ। କାହିଁ ଦଉଛୁ କି? ହଁ, ତୁ ଭୂତ ହେଇଯାଇଛୁ। ତ ବ୍ରେକଫାଷ୍ଟ ପ୍ରିପାରେସନ୍ ଚାଲିଛି। କ'ଣ ଶାଗ କଲୁ?
ଥିଲା ତ ଯେ ସରିଯାଉଛି।
ଶାଗ ଖାଇଦେବା ଓଟ୍ସ ଆଉ ନା କଣ? ଆଜି ଖିଆ ଦେଖ ଓଟ୍ସ, ଶାଗ, ତା ସହିତ ସିଝା ଅଣ୍ଡା। ପୁଷ୍ପା ମୁଭିଟା କାଟିଲି, ଦୁଇଟା ଟିକେଟକୁ 700 ଟଙ୍କା, 673 ଟଙ୍କା। ଫେର ସ୍ତୁତିରେ ଭାବନ୍ତୁ, ମାନେ ତେଲୁଗୁ ମାର୍କେଟରେ କେମିତି ଖେଳ କରୁଛି। ଆଉ ସେଭଳିଆ ମୁଭିଟା ହେଇଛି। ହଁ, କଣ୍ଟେଣ୍ଟ ଭଲ ଥିଲେ ଆଉ କ'ଣ ହବ। ତ ଦେଖନ୍ତୁ, ଆଜିର ଏଇଟା ହେଉଛି ବ୍ରେକଫାଷ୍ଟ, ବହୁତ ଲେଟ୍ରେ ହେଲା। ପରି ପୁରା ଚକଡ଼ି ସାରିଲୁଣୁ, ଅଣ୍ଡା ଚକଟା ହେଲା, ଅଣ୍ଡା ଶାଗ ତା ଓଟ୍ସ। ଏମିତି କେବେ ଦେଖି ବ୍ରେକଫାଷ୍ଟ ଖାଇଛନ୍ତି ଶାଗ ସହିତ ଓଟ୍ସ? ଏଇଟା ବ୍ରେକଫାଷ୍ଟ ନୁହେଁ, ଏଇଟା ହେଉଛି ବ୍ରଞ୍ଚ। ଭୋକ ଲାଗିଲାଣି? ହେଭି ଭୋକ ନା କ'ଣ?
ଏତେବେଳେ ହେଲାଣି, ଆଜି ବହୁତ ଡେରି ହେଲା।
ବହୁତ ଲେଟ୍ ହେଇଗଲା।
ଫ୍ରୁଟ୍ସ ଖାଇ ଦେଇଥିଲେ ବୋଲି ବଞ୍ଚିଗଲେ।
3 hours later.
ତ ସାଙ୍ଗମାନେ, ମୁଁ ଏବେ ବାହାରି ଯାଇଛି ରେଡ଼ି ହେଇକି। ହଁ, ସ୍ୱେଟର ରାତି ପାଇଁ। ଭାଇ, ଶୀତ ଏବେଠୁ ହେଉଛି ଜାଣିଛ ତମେ, ପ୍ରବଳ ଜୋରସେ। ଆକ୍ଚୁଆଲି 5ଟା ବେଳେ ଅଛି ମୁଭି, କିନ୍ତୁ ଆମେ ଏବେ ଯିବୁ ଟିକେ ଦିଦିଙ୍କ ପାଖକୁ, ସସ୍ମା ଦିଦିଙ୍କ ପାଖକୁ। ସସ୍ମା ଦିଦିଙ୍କ ଆଜି କଙ୍କଡ଼ା ରୋଷେଇ କରୁଛନ୍ତି। ରାତିରେ ଯାଇଥାନ୍ତୁ, ଲେଟ୍ ହେଇଯିବ ନା। ମୁଭିଟା କ'ଣ 3 ଘଣ୍ଟା, ମୁଁ ମାନେ ମୋତେ ଜଣେ କହିଲେ, ହଁ, ଲେଟ୍ ହେଇଯିବ। ତ ଟିକେ ସେଇଠି ଯାଇକି ହାଲକା ଟିକେ ଲଞ୍ଚ କରିଦେଇକି ପୁଣି ବାହାରିଯିବା ଆଉ। ଚାଲ। ଶୀତ ଯେଉଁଭଳିଆ ହେଉଛି, ଖରାଟା ବି ସେଇଭଳିଆ ହେଉଛି, ତ ଖରାଟା ଭଲ ଲାଗୁଛି। ଚଲ। ଆବେ ମାଛିଟା କେମିତି ବସିଲା? ପ୍ରିୟା ଆସୁଛି ଉପରୁ। ପରି ରେଡ଼ି ହେଇନି, ଶୋଇ ପଡ଼ିଥିଲା। ଇଆଡ଼େ ଇଆଡ଼େ ସେପଟୁ କଣ ପାଇଁ ରାଗିଛି ନା କଣ?
ନା, ଅଧା ନିଦରେ ଉଠିଛି ତ। ଧନ, ଏପଟେ ଅନେଇଦେଲୁ।
ଦେଖି ଏପଟେ ତ ପୁଷ୍ପାରାଜ ଦେଖି, ପୁଷ୍ପାରାଜ ପଳେଇଲା ତ ଦେଖିବୁ କଣ? ପୁଷ୍ପାରାଜ ଝୁକେଗା ନାହିଁ।
ମୁଭି ଦେଖିଲେ ପୁରା ଫ୍ରେଶ ହେଇଯିବ।
ମୁଭି ଏମିତି ବନେଇବ ଯେମିତି ଲୋକମାନେ ଅପେକ୍ଷା କରିଥିବେ, ଯେମିତି ଆମକୁ ଖୁସି ଲାଗୁଛି, ମାନେ ମୁଁ ବୁଝିପାରୁଥିବେ ଫିଲିଙ୍ଗସଟା କ'ଣ, ବୁଝିପାରିଲ ତ? ମାନେ କେତେବେଳେ ଯାଇକି ମୁଭି ହଲ୍ରେ ମୁଭିଟା ଦେଖାହବ, କ'ଣ ହେଇଛି ଷ୍ଟୋରି, ତ ଭାଇ ସେଇଭଳିଆ ବନେଇବାର ଅଛି। ଦେଖନ୍ତୁ, ଆସି ପହଞ୍ଚିଗଲୁ। ଜୟ ଜଗନ୍ନାଥ। ଆଉ ପୁରା ହେଇଛି ମହୁ ପୁରା।
ଚିଲିକା, ଚିଲିକା।
ଚିଲିକା କଙ୍କଡ଼ା, ଇଏ ବାଲୁଗାଁ କଙ୍କଡ଼ା।
ମୋ ଫେଭରେଟ୍ ଜିନିଷଟା ଅଛି ଆଉ। ଓ, ବାସ୍ନା ପୁରା ମହକୁଛି ପୁରା। ଆଳୁ ଫାଳୁ, ହଁ।
ଭାଇ କହୁଛନ୍ତି କିଛି ବା କହିନି।
ନା, ବଢ଼ିଆ ହେଇଛି। ଭାଇ ତ କହିବେ ଆଉ। ଧନିଆ ପତ୍ର ପଡ଼ିକି ଭାଇ କ'ଣ ହେଇଛି।
ଶିଖେଇଛି ସେମିତି କଲା।
ତମେ ଶିଖେଇଛ ତ? ହଁ, ମୁଁ ସେ ଜାଣିଛି ବା।
କହିଲି ଯେମିତି ଶିଖେଇଛି ସେମିତି କର।
ଟିକେ ଜଲ୍ଦି ବାଢ଼ି ଦିଅ, ଭୋକ ହେଲାଣି।
ଆସୁନୁ ଆସୁନୁ, ଟିକେ ଦେଲ କରିକି।
ପୁରା କମ୍ ଭାତ।
ତାପରେ?
ଭାତ କଙ୍କଡ଼ା ତରକାରୀ ଆଉ କ'ଣ?
ଘାଣ୍ଟ ମାନେ ଖାଇବନି?
ହଁ, ଘାଣ୍ଟ ଟିକେ ଦିଅ, ସାଲାଡ଼ ଟିକେ ଦିଅ। ଆଉ ସବୁ ରେଡ଼ି ହେଇକି ଅଛି। ଆଉ କଣ ପନିର?
ଘାଣ୍ଟ।
ସାଲାଡ଼ ଟିକେ। ଏ ଘାଣ୍ଟଟା କ'ଣ ବଢ଼ିଆ ଦେଖାଯାଉଛି ଆଉ।
ଘାଣ୍ଟ ଅଲଗା ପ୍ରକାର କରାହଉଛି।
ମଟନ ଦିଟା ହାଣ୍ଡି, ଗୋଟେ ହାଣ୍ଡି ସରିଛି, ଆଉ ଗୋଟେ ଏଇଟା ସେକେଣ୍ଡ ହାଣ୍ଡି।
ଏଇଟା ସେକେଣ୍ଡ ହ୍ୟାଣ୍ଡଟା। ମଟନ୍ ପୁରା ମସ୍ତ ଦେଖାଯାଉଛି ଆଜି ଆଉ। ମାନେ ଏଇଟା ରାତିରେ ସେଲିଂ ହବ ଆଉ, ନୁହେଁ କି?
ମାଛ ତାପରେ ଖାଇବ।
ହେଲେ ମଟନ୍ଟା ରେଡ଼ି ପୁରା। ହଁ, ମାଛ ତା ଉପରେ ଖାଇବି, ସେଇଟା ଖାଇବି, ମଟନ୍ ଖାଇବିନି ଆଜି। ଆଜି କଙ୍କଡ଼ା ମାଛ ଉପରେ ଖେଳ ହବ। ବାସ୍ ବାସ୍, ରେଡ଼ି।
ଚିପ୍ସ।
ହଁ, ଟିକେ ଦେଖନ୍ତୁ, ବଢ଼ାବଢ଼ି ହେଇଯାଇଛି, ଆଉ ଅପେକ୍ଷା କରିବାନି। ମଟନ୍ ଠୁ ବି ଆଜି କଙ୍କଡ଼ାଟା ବେଶୀ ଭଲ ଦେଖାଯାଉଛି। ପୁରା ମଟନ୍ ଝୋଳ ତ ପୁରା। ଆଉ ମେନ୍ କ'ଣ କି, ଦିଦି ନିଜ ହାତରେ ରୋଷେଇ କଲେ ବେଶୀ ଟେଷ୍ଟ।
କଙ୍କଡ଼ାର ମେନ୍ ହଉଛି ଝୋଳ। ହେଲା, କଙ୍କଡ଼ାରେ କିଛି ନଥାଏ, କିନ୍ତୁ ତାର ଯୋଉ ଝୋଳଟା ହିଁ ମେନ୍।
ମେନ୍।
ଆଉ ଝୋଳ ଯଦି ନଥିବ କଙ୍କଡ଼ାରେ, କି ଖାଇବାର।
କିଛି ଲାଭ ନାହିଁ। ଆରେ ଆସୁ ବସୁନୁ ମାମୁଁ ଗୋଟେ ନିଅ।
ଓ।
ପୁରା ରେଡ଼ି ପୁରା ଆଁ?
ନା, ପୁରା ଗ୍ରେଭିଟା ହେଇଛି।
ହଁ, ଗ୍ରେଭିଟା ହେଇଛି।
କରିଛି ବୋଲି ମତେ ବି ଲାଗୁନି।
ନା, ହେଇଛି, ନା, ହେଇଛି ପୁରା ଗ୍ରେଭିଟା।
ନା, ଏବେ ଖାଲି ଗୁଣ୍ଡ ହେଇକି ଏଠି ଥୁଆ ହବ।
ଖାଲି ଗ୍ରେଭି ଲଗେଇ ଖିଆ ହବ ତ। ଆରେ, ଇଏ କ'ଣ ଗୋଟେ ଆଣିଲାଣି?
ଦେଖ ଦେଖ କ'ଣ।
ଆରେ ହେ, ମଟନ୍ କଣ ଦେଇଛୁ? ଲୋଭ ଅଛି ତାର ଆଉ।
ଖାଉ ଖାଉ, ଛୁଆଟା ଖାଉ। ଏ ପରି, ଆ ଖୁଆଇଦେବି ଆ।
ଏଇଟା ଦିଦିଙ୍କ ପାଇଁ ପୁରା ସ୍ପେଶାଲ।
ନା, ତୁ ନେ, ତୁ ନେ।
ଆମେ ନବୁ ତ, ମିଶିକି ନବା ଏଠି। ସେ ତା ମାମା ଖୁଆଇବ।
ଟିକେ ଗୋଟେ ଗୋଟେ ବାଇଟ୍ ନୋ ତ।
ସତରେ ମୁଭିଟା 3 ଘଣ୍ଟା?
ହଁ ବା।
ତମେ ତ ଦେଖିନ।
ଦେଖିନି।
ମୁଁ ଆଙ୍କୁ କହୁଥିଲି ଦିଦି ଚାଲ ବୋଲି, ଆଙ୍କର କାମ ଅଛି ଆଜି ହେଲା।
କାମ ଅଛି, ନହେଲେ ଯାଇଥାନ୍ତି ତୋ ସାଙ୍ଗରେ, କିନ୍ତୁ ରିଭ୍ୟୁଜ ଦେଖୁଛି ବହୁତ ଭଲ।
ଭଲ ହେଇଯିବ, ହଁ।
ଦେଖାଯାଉ।
ତୁ ଗୋଟେ ବେଳେ ଧରିକି ଆସୁଛୁ, ଭାଇ ଖାଇବେନି କି?
ଓ।
ହେଇଛି ଏ ଭୋକକୁ ଝୋଳ ପୁରା ଅଲଗା ପ୍ରକାର ଆଉ।
ଆଗ ଗୋଟେ ବଡ଼ ବଡ଼।
ମତେ ପେଟ ଦିଅ, ପେଟ, ଏ ଯୋଉ ବଡିଟା। ହଁ, ଆହା ହା ହା, ଦେଖିଲେ? ଏ ହେଇଛି, ପୁରା ଅଗଲା ପ୍ରକାର। ପୁରା ମହୁ କରିଦେଇଛ।
ରହ ରହ।
ପୁରା ମହୁ। ମଟନ୍ ଫେଲ ଆଗରେ ଆଉ ମଟନ୍ ଫେଲ।
ମତେ ଖାଲି ଝୋଳ, ମାନେ କଙ୍କଡ଼ା ତରକାରୀର ଖାଲି ଝୋଳ ହେଇଗଲା ମୋର ରେଡି।
କଙ୍କଡ଼ାଟା ମାନେ ଏଠି ତ ଆମର ମିଳୁନି।
ଏଇଟା ବାଲୁଗାଁ କଙ୍କଡ଼ା ପା।
ନା, ମୁଁ କହିବା କଥା ମାନେ ସେଲିଂ ତ ହଉନି।
ସେଲିଂ ହଉନି, ଏଥର ମୁଁ ଭାବୁଛି ଗୋଟେ
କଙ୍କଡ଼ା କର, କଙ୍କଡ଼ା କର। ବଢ଼ିଆ କରୁଛ ଆଉ କରିବୁନି?
କଙ୍କଡ଼ା ଷ୍ଟାର୍ଟ ହେଇଯିବ।
ଦେଖନ୍ତୁ।
ନ୍ୟୁ ଇୟରରୁ କଙ୍କଡ଼ା।
କର କର, କଙ୍କଡ଼ା କର। ସବୁଦିନ କିଏ ହାଟ ଏଠି।
ଝୋଳ ଦେ ଟିକେ।
ଏଇଟା ମୋର ସବୁଠୁ ଫେଭରେଟ୍। ଆସିକି ମାନେ ମେନ୍ ତାୱା ପିସ୍ ପରେ ଦୁଇଟା ଖଣ୍ଡେ ଖିଆ ହେଲେ ମନଟା ଶାନ୍ତି ହେବ, ନହେଲେ ହବନି। ମେନ୍ କ'ଣ କି ଭାକୁର ମାଛ ନା, ଏତେ ବେଶୀ ଟେଷ୍ଟ। ତାୱା ପିସ୍ ପ୍ଲେଟ୍ ପୁରା କ୍ରିସ୍ପି ହେଇଛି ପୁରା, ଉପରେ ଯେଉଁ ମସଲାଟା ପୋଡ଼ି ହେଇଛି ବେଶୀ ଭଲରେ, ବଢ଼ିଆ ଲାଗୁଛି। ଝୋଳଟା ଆଳୁଟେ, ବାସ୍ ବାସ୍।
ଏଇ ଟିକେ ଝୋଳ ତ ଆଳୁ ଟିକେ ଝୋଳ ଟିକେ ଲାଗୁଛି।
ମେନ୍ ତ ଝୋଳଟା ଆଉ ଝୋଳ ପୁରା ଖେଳ ଆଉ। ରେଡ଼ି ରେଡ଼ି ଖାଅ। ଯେମିତି ଶିଖେଇଥିଲୁ ସେମିତି ହେଇଛି ନା ଦେଖିଲ।
ଦେଖିବା, ଚେଷ୍ଟା କରିବା।
ଭାଇ କୁହନ୍ତୁ, ମୁଁ ଶିଖେଇଥିଲି ଯେମିତି, ହାଁ, ଯେମିତି ଶିଖେଇଥିଲୁ ସେମିତି ଅଛି ତ ନା ଅଲଗା ଟିକେ ହେଲା?
ନାଇଁ, ସେମିତି ଅଛି।
ସେମିତି ଅଛି ହେଲା।
ବଢିଆ ହେଇଛି ମ।
ହେଇଛି ବଢ଼ିଆ।
ମାନେ ମୁଁ କରିଛି ବୋଲି ମୁଁ କହୁନି।
ନା, ବଢ଼ିଆ ହେଇଛି ପୁରା ଟପ୍, ପୁରା ଟପ୍। ଆଠୁ ବେଶୀ ଭଲ ହେଇପାରିବନି, ଆଉ ତ ଅଧିକା କିଛି ହେଇପାରିବନି।
ସେ ଚିଲିକାରେ ଖାଇଥିଲୁ ଯୋଉ, ତାର ଟେଷ୍ଟ ଅଛି, ଖାଲି ମସଲା।
ଖାଲି ମସଲା। ହଁ, ସେମାନେ ଯେଉଁଭଳିଆ ବେପାର କରୁଛନ୍ତି, ସେ ଆଗ ଭଳିଆ କଷ୍ଟମର ଦେଖୁନାହାନ୍ତି କଷ୍ଟମର ହିସାବରେ।
ନା, ଖାଲି ଟେଷ୍ଟ କରିବାକୁ।
କରିକି ମୁଁ ଖୁଆଇଦେବି।
ଟେଷ୍ଟ କରିଦେଲୁ।
ମଟନ ପୁରା ଝାକାସ।
କରି ଟିକେ ଆଁ କଲୁ, ମୁଁ ଖୁଆଇଦେବି।
ମଟନ୍ ଅଲଗା ଜାଗା। ମଟନଟା କିଏ ଭାଇ କରିଛନ୍ତି?
ମଟନ ଆଉ କିଏ କରିପାରିବ?
ଭାଇ ପୁରା କରି କରି ସେଟ୍ ହେଇଗଲାଣି ହାତ ନା?
ମୁଁ ଯେମିତି ଶିଖେଇଛି ସେମିତି କରୁଛି।
ଆରେ।
ସିଏ ଶିଖେଇବ।
ପାଣି ଗରମ କରିବା ଯୋଉ ଗାଁକୁ।
କଙ୍କଡ଼ା ଝୋଳଟା ଟିକେ ଖାଇଲୁ ପ୍ରିୟା, ତାପରେ କହିବୁ। ମସ୍ତ ହେଇନି?
ଏ ବୁଧିଆ।
ସେ ଖାଉଛି, ସେ ଖାଉଛି।
ଖାଉଛୁ, ଖା ଖା ଖା।
କଙ୍କଡ଼ାର ଫ୍ଲେଭର ପୁରା ଭର୍ତ୍ତି ଭର୍ତ୍ତି।
କଣ ଚାଲିଛି?
ଝୋଳଟା ଦେଖନ୍ତୁ ତ, ପୁରା ବସି ଯାଇଛି ପୁରା।
ନା।
ହଁ, ତାକୁ ଦେ।
ତାକୁ।
ଗୋଟେ ଆଳୁ ସାରୁ ପକେଇକି ଯୋଉ କଙ୍କଡ଼ା ହୁଏ।
ସେଇଟା ନଥିଲା, ସାରୁଟା ନଥିଲା, ମୁଁ ପକେଇ କରେ ସାରୁ ଆଉ କଣ କହିଲୁ, ଦେଶୀ ଆଳୁ।
ଭାଇ ଭାଇ ଭାଇ, ନାଇଁ ନାଇଁ ନାଇଁ, ଭାତ ନାହିଁ। ଦେଶୀ ଆଳୁ।
ମସ୍ତ। ଓ ତାର ଟେଷ୍ଟ।
ତା ଟେଷ୍ଟ ଅଲଗା। ଚୁଲିରେ କଲେ ଆହୁରି ବଢ଼ିଆ। ଦେଖନ୍ତୁ କେଡ଼େ ବଡ଼ ଗୋଡ଼ଟା ଭାଙ୍ଗି ହେଇଗଲା।
ରସଟା ଯୋଉ ବାହାରିବ, ତାର ଟେଷ୍ଟ।
ହୁଁ।
ମୁଁ କରିଛି ସେମିତି।
ଏଇଟା ଆକ୍ଚୁଆଲି ଭଜା ହେଇକି କଷା ହେଇଛି। ହଁ, ନହେଲେ ଯୋଉ ସିଝେଇକିରି କରୁଛନ୍ତି ସେ କାମ ସେ କାମ
ସେ କାମ ନୁହଁ। ମତେ ସେଇଟା ଭଲ ଲାଗେନି। ମୁଁ ମାରିବି ନିଜେ, ତାକୁ ସଫା କରିବି ନିଜେ, ଭାଜିବି ହଳଦୀ ଲୁଣ ଦେଇକି, ତାପରେ ତାକୁ କଷା ହବ।
ଓ ଝୋଳ ଯୋଉ ଇଏଟା କ'ଣ ହେଇଛି କହିଲ, ପୁରା ସେଲ୍ଟା ତାର ବହୁତ ସଫ୍ଟ ଅଛି, ସେଇଥିପାଇଁ ବେଶୀ ଟେଷ୍ଟ, ମାନେ ଜଲ୍ଦି।
ଏଇଟା ହଉଛି ଓରିଜିନାଲ ଚିଲିକା କଙ୍କଡ଼ା। ଗୋଟେ ଗୋଟେ ଜଣେ ଏ ଯୋଉ ଫାର୍ମିଂ କରିକି ଦେଇ ଦଉନାହାନ୍ତି କି, ତାର ସେ ଟେଷ୍ଟ ଆସିବନି। ଏଇଟା ମୋ ଭାଇ ପୁରା ମଗେଇଥିଲା।
ପରେ ଦେଖିଲା ମୋତେ।
ଓ ଦେଖ ଦେଖ ଦେଖ।
ହଁ, ଏଇ ଜିନିଷଟା ପାଇଁ କେତେ କଷ୍ଟ।
ମୋ ପାଟି ଖଣ୍ଡିଆ ହେଇଗଲାଣି, ତାକୁ ବାହାର କରିକି ଦେଇଦେ।
କଂସା ଚଟା ପରଫର୍ମାନ୍ସ।
ଏଇଟା ମାନେ ମେନ୍ ହେଉଛି ଏଇଟାକୁ ଦେଖିକି ଜାଣିପାରିବ ତରକାରୀର କ୍ୱାଲିଟି କ'ଣ।
ଥାଳି କଂସା ସବୁ କିଛି ଆଉ ନାହିଁ। ତଥାପି ଚଟା ଚାଲିଛି ନା ଏପଟେ।
ତଥାପି ଚାଟି ଦଉଛି।
ବଢ଼ିଆ ଖାଇବାଟା ହେଇଗଲା। ଏବେ ଆମେ ଚାଲିଲୁ ପୁଷ୍ପାରାଜ ହେଲା ଦେଖିକି ଆସିବା। ଆଜି ଆମେ ଜଲ୍ଦି ପହଞ୍ଚି ଯାଇଛୁ, ମାନେ ଟିକେ ବି ମିସ୍ କରିବା ଚାହୁଁନୁ, ସେଥିପାଇଁ ଜଲ୍ଦି ପହଞ୍ଚି ଯାଇଛୁ। 4:26। ଏବେ ମୁଁ ହେଇଗଲାଣି ଏଜିରେ ପହଞ୍ଚିଲେ ବା ଆମେ। ତୁ ବହୁତ ଟେନସନ୍ ଦେଖିବା ପାଇଁ ମୁଭି ନା? କୋଉ ମୁଭି? ପୁପା, ପୁଷ୍ପା। ହେଇଗଲୁ ଶ୍ରୀୟା ଛକରେ। ପୁଷ୍ପାରାଜ ଝୁକେଗା ନାହିଁ। ଏଇଟା ପହଞ୍ଚିଲେ ପହଞ୍ଚିଲେ। ପରି ଝୁକେଗା ନାହିଁ ପୁଷ୍ପାରାଜ, ଜଲ୍ଦି ଚାଲ, ଧୀରେ ଧୀରେ ଅନେଇଲୁ, ସାଙ୍ଗେ ସାଙ୍ଗେ କହୁ କହୁ ଜଲ୍ଦି କଲା ବେଳକୁ ଉଡ଼ିଲା। ରହିଯା, ଆହୁରି ଅଛି 10 ମିନିଟ୍। ଦେଖ ଆସିଲା, ଦେଖ ଇଆଡ଼େ ଇଆଡ଼େ। ଧର ଧର, ଗଳେ ଦବ। ଚଲ।
आपके शरीर में
ଫାଙ୍କା ଅଛି ପୁରା, ସମସ୍ତେ ଦେଖି ସାରିଲେଣି, ଆମେ ଲାଷ୍ଟ ଅଛୁ ତ।
पे जो हाथ फेरे सारी दुनिया हिले।
ଏତେ ଇଣ୍ଟରେଷ୍ଟିଂ ଅଛି ମୁଭିଟା। ପରେ ବାଥରୁମ୍ ହେଲେ ଆମେ ଦୌଡ଼ିଛୁ ଦୁଇ ଜଣ ଯାକ, ହେଲା ସରିଯିବ ବୋଲି ସିଏ ଆଗରେ ଦୌଡ଼ିଛି ଦେଖିବ ବୋଲି। ଚାଲ ଚାଲ, ଏପଟେ ଏପଟେ ଏପଟେ, ଜଲ୍ଦି। ନା ନା, ଅଛି ଅଛି, ଗୀତ ଅଛି, ଗୀତ ଚାଲିଛି, କିଛି ଟେନସନ୍ ନାହିଁ। ରହିଯା ରହିଯା, ଏପଟୁ ଏପଟୁ।
सॉरी जो है ना, सबको सुनाई देना चाहिए।
ପରେ କେମିତି ଲାଗୁଛି କହ, ମୁଭିଟା କେମିତି ଲାଗୁଛି?
କେମିତି କେମିତି?
ଭଲ ଲାଗୁଛି?
କେମିତି?
କେମିତି କେମିତି ଲାଷ୍ଟ ଗଲା ଏବେ ଇଣ୍ଟରଭାଲରେ। ହଁ, ଝୁକେଗା ନାହିଁ ସରିଲା ଦି ହାତରେ। କେମିତି ଲାଗିଲା?
ମାନେ ପାଞ୍ଚ ପାଞ୍ଚରେ ଗୋଟେ ହ୍ୟାଣ୍ଡ ଥିଲା, ଏବେ ଟୁରେ ଦିଟା ହ୍ୟାଣ୍ଡ।
ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଗୋଟେ ମିନିଟ୍ ନାହିଁ, 30 ସେକେଣ୍ଡ ବି ସ୍କିପ୍ କରିହେବନି।
ମାନେ ଗୋଟେ ସେକେଣ୍ଡ ବି ବୋର୍ ଲାଗୁନି ନା।
ଇଣ୍ଟରଭାଲ ହେଇଗଲା ଏବେ। ଦେଖନ୍ତୁ, ମୁଁ ଏଇଠି ବସିଛି ଦୁଇଟା ସିଟ୍ରେ, ପରି ମଝିରେ ବସିଯାଅ। ପରି ଆକ୍ଚୁଆଲି ବାଲକୁନି ସିଟ୍ଟା ପରି ପାଇଛି।
पता ही नहीं चलता ये शादी के रंग आप पे कब चढ़ गए।
ପରି।
ताबड़तोड़ बॉर्डर क्रॉस करा।
तीन फूल।
लगता है मेरा साबिर।
तुम वहीं रुको पुष्पा, नीचे मत आना। मंदिर में भगवान के पास सीढ़ियां चढ़ के हमें ही जाना पड़ता है।
କହିବି ଆଉ କିଛି କହିବେ ନାହିଁ। ରାଇଟ୍। ତ ସେମାନେ ଫାଇନାଲି ଆସି ଘରେ ପହଞ୍ଚି ଯାଇଛୁ। ବାକି ରହିଲା ରିଭ୍ୟୁ କଥା, କ'ଣ କହିବି, କିଛି ୱାର୍ଡ଼ ହିଁ ନାହିଁ। ମାନେ ଯେଉଁଭଳିଆ ହେଇଛି ଭାଇ ମୁଭି ଭାଇ, ଅଗଲା ପ୍ରକାର। ସେ ଫାଇଟିଂ ସିନ୍ ଯେଉଁ ଲାଷ୍ଟଟା ଥିଲା ନା ଭାଇ, ମୁଣ୍ଡ ଗରମ କରିଦେଲା ପୁରା, ରକ୍ତ ପୁରା ଗରମ କରିଦେବ। ଆଉ ଲାଷ୍ଟ ଇମୋସନ୍ ବି ଥିଲା, ଇମୋସନାଲ ନା ଇମୋସନାଲ ସିନ୍ ଥିଲା। ଆଉ ବାକି ରହିଲା ପୁରା ଲାଷ୍ଟକୁ ଯେଉଁଟା ଇଏଟା ସସ୍ପେନ୍ସଟା ପୁରା ରଖିଦେଲା ପୁରା। ପାର୍ଟ 3 ଆସିବ ପୁଣି। ଫାର୍ଷ୍ଟ ପାର୍ଟଟା ଯେଉଁଭଳିଆ ହେଇଥିଲା, ସେକେଣ୍ଡ ପାର୍ଟଟା ତାଠୁ ଅଧିକା, ଆଉ ଥାର୍ଡ଼ ପାର୍ଟଟା ଲାଗୁଛି ଆହୁରି ଅଧିକା ଭଲ ଆସିବ। ବୁଝିପାରିଲେ ତ? ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ ନା, ମାନେ ପୁରା ପୁରା ଖରା ଉତରିଲା, ବୁଝିପାରିଲେ ତ?
ମୁଭିଟା ହଉଛି ଗୋଟେ ଫୁଲ୍ ପ୍ୟାକେଜ।
3 ଘଣ୍ଟା ମୁଭି ପୁରା ପଇସା ବସୁଲ।
ମାନେ ଗୋଟେ ସେକେଣ୍ଡ ବି ଆଖି ହଟେଇ ପାରିବେନି।
ଗୋଟେ ସେକେଣ୍ଡ ହଟେଇ ଦେଲେ ତ ଗଲା ଆଉ।
ଇଚ୍ଛା ହବନି, ଗଲା ନୁହଁ, ଇଚ୍ଛା ହବନି।
ଲୋକ ନାଇଁ, ମୁଭି ଆଗରୁ ଅଛି 2 ଘଣ୍ଟା 2.5 ଘଣ୍ଟା ମୁଭି ସରିଯାଏ, ଆମେ ହଁ ଛାଡ଼ ପଳେଇ ଆସ। ଲୋକ 3 ଘଣ୍ଟା ଦେଖିଲା ପରେ ବି ଅପେକ୍ଷା କରୁଛନ୍ତି, ଆଉ ଟିକେ ହେଇଥାନ୍ତା, ଆଉ ଟିକେ ହେଇଥାନ୍ତା କି।
ହଁ, ସେମିତି।
ସେମିତି ଲାଗିବ।
ମୁଭିଟା ଆକ୍ଚୁଆଲି ମୁଭିଟା ଏଇଭଳିଆ ହେବା କଥା ଯେ ୱେଟ୍ କରିକି ରହିବ।
3 ପାଇଁ ତ ଲୋକ ପାଗଳା ହେଇଯିବ ବୋଧେ।
ହଁ, ପୁରା।
ଆମେ ତ ପାଗଳା ଆଉ।
ମାନେ କଣ କହିବି, ମାନେ ଏମିତି ହିଁ ମୁଭିଟା ହବା କଥା। ମାନେ ଗୋଟେ ସେକେଣ୍ଡ ବି ଆଖି ହଟେଇ ପାରିବନି, ମାନେ ବୋର ବୋଲି ଗୋଟେ ଜିନିଷ ନାହିଁ।
ନାହିଁ।
ଏତେ ବଢିଆ ହେଇଛି ମୁଭିଟା। ତାଙ୍କର ଯୋଉ ଗେଟଅପ୍ ଗୁଡା ମସ୍ତ ଲାଗୁଛି ନାଇଁ?
ସବୁ ତ ବିଜିଏମ୍ ଭାଇ କଣ ଲାଗୁଛି। ନିଶ୍ଚୟ ଆଇ ଦେଖନ୍ତୁ, ମଜା ଆସିବ। ହଲରେ ଯୋଉ ମଜା ନା ଭାଇ ନା, ସେଟା ଘରେ ମଜା ଆସିବନି।
ସେଟା ଘରେ। ଯୋଉ ମାନେ କ୍ରିଏଟିଭିଟି, ଯୋଉ କଣ୍ଟେଣ୍ଟ, ୱା ୱା, ହ୍ୱାଟ୍ସଆପ୍।
ଭାଇ ତେଲୁଗୁ ଖୋଲା କଥା କହୁଛି, ସେଭଳିଆ ଇନକମ୍ କରୁଛି। ସେମିତି ଇନକମ୍ କରିବ ଭାଇ।
ସେ ଗୋଟେ
700 ଟଙ୍କା ଦେଇ ଆମେ ଟିକେଟ୍ ଦେଇକି ଦେଖିଲେ ବାଧିଲା? ବାଧିଲାନି।
ଗୋଟେ ଜାଗାରେ ଗୋଟେ ଜାଗାରେ କହିନି, ଦମ ଅଛି ତୁ ଅଟକେଇକି ଦେଖ।
ପୁରା ପଇସା ବସୁଲ।
ଦମ ମାନେ ପ୍ରବଳ ଦମ ଅଛି।
ମାନିବାକୁ ପଡ଼ିବ ଭାଇ, ମାନିବାକୁ ପଡ଼ିବ। ମାନେ ଦେଖିଲା ପରେ ନା ଆମେ ଭାବୁଛୁ ଖାଲି, ମାନେ କ'ଣଟା ଆମେ ଦେଖି ଆସିଲୁ ମୁଭି।
ଭାବୁଛୁ ଆମେ ଗାଡିରେ ଆଜି କିଛି କଥା ହେଇନି।
ନା।
ସାଇଲେ।
ଖାଲି ସେ ମୁଭି ବିଷୟରେ ଗପି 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 ଘରକୁ ଆସିଲୁ। ସେମିତି ଆକ୍ଚୁଆଲି ମୁଭି ଦରକାର।
ଏତେ ଷ୍ଟ୍ରଙ୍ଗ କଜ୍ ରଖିଛନ୍ତି ଯେ ମାନେ ଗୋଟେ ଷ୍ଟ୍ରଙ୍ଗ ସସ୍ପେନ୍ସ ରଖିଛନ୍ତି, ଯୋଉଟା ତ ଦେଖିବା ପାଇଁ ବାଧ୍ୟ ଥାର୍ଡ ପାର୍ଟ 3ଟା ଦେଖିବା ପାଇଁ ବାଧ୍ୟ।
ପାର୍ଟ 3ଟା, ହଁ।
ଦିଟା ସସ୍ପେନ୍ସ, ଗୋଟେ ସେ ଲୋଗୋର, ଗୋଟେ ସେମାନଙ୍କର ଆକ୍ଚୁଆଲି ହେଲା କଣ। ମାନେ ଏ ଦିଟା ଦେଖିବା ପାଇଁ ନିଶ୍ଚିତ ସମସ୍ତେ ଯିବେ।
ତ ସେମାନେ ଚାଲନ୍ତୁ, ଆଜି ଏ ଭିଡ଼ିଓ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ପାଖାପାଖି ହଲ୍ରେ ଯାଇକି ଯେମିତି ହେଲେ ଥରେ ଦେଖନ୍ତୁ, ମଜା ଆସିଯିବ ପୁରା। ଚାଲନ୍ତୁ, ରହିଲୁ, ଜୟ ଜଗନ୍ନାଥ। ଆଜିର ଡିନର ହେଉଛି ଏଇଟା ତନ୍ଦୁରୀ ଚିକେନ, ତା ଦେହରେ ରୁଟି। ଜଲ୍ଦି ଆ, ଜଲ୍ଦି ଆ, ଶୋଇ ପଡ଼ିଥିଲା ବି ଉଠିଲା। ଜଲ୍ଦି ଆ ଯା।
ନେଇ କହୁଛନ୍ତି।